କଟକ ଜିଲ୍ଲା ବାଙ୍କି ଉପଖଣ୍ଡର ଅଂଶୁପା ଅଞ୍ଚଳରେ ରାଜ୍ୟପାଳ ଶ୍ରୀ ରଘୁବର ଦାସ ଗସ୍ତରେ ଯାଇ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ରାଜ୍ୟପାଳ ବାଙ୍କି ଉପଖଣ୍ଡର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ଚାଷୀ, ବିଭିନ୍ନ ସରକାରୀ ଯୋଜନାମାନଙ୍କ ହିତାଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ସରକାରୀ ଯୋଜନା ଯଥା ଆବାସ ଯୋଜନା, କାଳିଆ ଯୋଜନା, ଖାଦ୍ୟ ସୁରକ୍ଷା ଭତ୍ତା ଆଦିର ହିତାଧିକାରୀମାନେ କିପରି ସରକାରୀ ଯୋଜନା ଦ୍ୱାରା ସେମାନେ ଉପକୃତ ହେଉଛନ୍ତି, ସେ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଏହା ସହିତ ମହିଳା ସଶକ୍ତିକରଣ ପାଇଁ ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ରାଜ୍ୟପାଳ ନିଜ ଅଭିଭାଷଣ ମାଧ୍ୟମରେ ପ୍ରେରିତ କରିଥିଲେ।
जो प्राचीन काल से जो भाव भगवान शिव यहाँ विराजमान, माँ पार्वती विराजमान, उसका दर्शन करने का सौभाग्य मिला, आशीर्वाद लेने का सौभाग्य मिला, तो मैं अपने आप को आज धन्य मानता हूँ।
ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ମଧ୍ୟ ବିନା ସୁଧରେ ମିଳୁଥିବା ଋଣର ସୁବିଧା ପାଇଁ ସ୍ୱାବଲମ୍ବୀ ହୋଇପାରୁଛନ୍ତି ବୋଲି ରାଜ୍ୟପାଳଙ୍କ ସମ୍ମୁଖରେ ମତ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ କଟକ ଜିଲ୍ଲାପାଳ ଶ୍ରୀ ନରହରି ସେଠୀ, ଜିଲ୍ଲା ଆରକ୍ଷୀ ଅଧିକାରୀ ଶ୍ରୀ ମିହିର କୁମାର ପଣ୍ଡା, ଉପଜିଲ୍ଲାପାଳ ଦେବୀପ୍ରସାଦ ମହାନ୍ତି, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ମନସ୍ୱିନୀ ଦାସ, ତହସିଲଦାର ଶ୍ରୀ ଅଶେଷ କୁମାର ନାୟକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଲଲାଟେନ୍ଦୁ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ।